ନନ୍ଦନକାନନ ଜଗନ୍ନାଥ ବ୍ୟବସାୟ ସଂଘ ବିସ୍ଥାପନ ପାଇଁ ଅଣ୍ଟା ଭିଡିଲେ ବିଧାୟକ, କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ସହ ଆଲୋଚନା କଲେ। ନନ୍ଦନକାନନ ଜଗନ୍ନାଥ ବ୍ୟବସାୟ ସଂଘ ସେମାନଙ୍କର ଦୋକାନ ଥଇଥାନ ପ୍ରତିବାଦରେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ନନ୍ଦନକାନନ ଛକରେ ବୈଠକ କରି ଆଲୋଚନା କରିଥିଲେ। ଗତ 19 ତାରିଖରେ ବିଡିଏ ପ୍ରଶାସନ ନନ୍ଦନକାନନ ପ୍ରବେଶ ଫାଟକ ସମ୍ମୁଖରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ସମସ୍ତ ଦୋକାନଗୁଡ଼ିକୁ ଭାଙ୍ଗି ଦେଇଥିଲା। ଏହି ଦୋକାନ ଭାଙ୍ଗିବା ବେଳେ ବ୍ୟବସାୟୀମାନେ ପ୍ରଶାସନକୁ ସହଯୋଗ କରିଥିଲେ। ଏବେ ସେମାନଙ୍କର ଦୋକାନ ଭାଙ୍ଗିଯିବା ପରେ ବୃତ୍ତିହରା ହୋଇଛନ୍ତି ଏହି ବ୍ୟବସାୟୀମାନେ।
ଆମେ ଯାଇଥିଲୁ, ସେଇ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସରକାର ଭାଙ୍ଗିଲା ପୂର୍ବରୁ ଆମେ।
ସବୁ ପ୍ରକାରର ଘର ଚଳିବା ପାଇଁ ଏଇଠୁ ରୋଜଗାର କଲେ ଘର ଚଳୁଥିଲା। ସେଥିପାଇଁ ମୁଁ ବି ଚାହୁଁଛି ଆପଣମାନେ ଭଲ ଭାବରେ ଥଇଥାନ ହୁଅନ୍ତୁ। ଯେମିତି ଏଠି ରାସ୍ତା ମଝିରେ ରହିବା ଅପେକ୍ଷା ଏଠି ଜାଗାରେ।
ବିଧାୟକଙ୍କ ସହିତ ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ କୁନାଲ ରାଉତ, ରଘୁନାଥପୁର ସରପଞ୍ଚ ପବିତ୍ର ପାତ୍ର, ସମିତି ସଭ୍ୟ ଝୁନା ରାଉତ, ଜଗନ୍ନାଥ ବ୍ୟବସାୟୀ ସଂଘର ସଭାପତି କୃଷ୍ଣଚନ୍ଦ୍ର ମାଝୀ, ସମ୍ପାଦକ ସୁମନ୍ତ କୁମାର ସୁନ୍ଦର ରାୟ ଆଲୋଚନା କରିବା ପରେ ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଯାଇ ଆଲୋଚନା କରି ତାଙ୍କୁ ଦାବିପତ୍ର ହସ୍ତାନ୍ତର କରିଛନ୍ତି। ତୁରନ୍ତ ବ୍ୟବସାୟୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିବାକୁ କହିଛନ୍ତି।
ଜିନିଷ ଆପଣଙ୍କ ପାଖରେ ଖବର କିଛି ହଁ, ଆମର ଯେହେତୁ ଜଡ଼ିତ ଲୋକଙ୍କର।
ଏଇଟା ରୋଡ କର, କିନ୍ତୁ ଭାଙ୍ଗିଦେବ। ଏ କ'ଣ ଏପଟ ଯୋଉ ଗେଟ୍ ମୁହଁ, ଦୁଇପଟ ମୁହଁ, ସେଇଟା ସିନା ପ୍ରାଇଭେଟ ପ୍ଲଟ, ସେଟା ନନ୍ଦନକାନନ ହଉ କି ଯାହାର, ଆଉ ସେଇଟା ତ ଟିକେ ରୋଡ ଭାଙ୍ଗିଦେବ। ତେବେ ଆମେ ଭାଙ୍ଗିବାକୁ କାହିଁକି ଯିବା? ଆମେ ସରକାରକୁ ସ୍ୱାଗତ ଜଣେଇବା ଏବଂ ଗୋଟେ ଡିମାଣ୍ଡ ରଖିବା। କାହିଁକି ଏ ରଘୁନାଥପୁରକୁ
କ'ଣ କରିବା, କେମିତି କରିବା, ଟିକେ କୁହନ୍ତୁ ଆପଣ।
ଆର୍ଥିକ ଅବସ୍ଥାକୁ ସାମାନ୍ୟ ସାମାନ୍ୟ, କାରଣ କ୍ଲିନ୍ ଜିନିଷଟା ଯେଉଁଥିରେ କି ଜନ୍ତୁ।
ନନ୍ଦନକାନନରୁ ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।